ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତି ପରେ ଚାଲିଛି ଧାଡ଼ି ଦର୍ଶନ। ସୂଚନା ଦେଲେ ବ୍ରାହ୍ମଣ ନିଯୋଗ ସମ୍ପାଦକ। ମକର ସଂକ୍ରାନ୍ତିରେ ଖାଡ଼ା ଉପବାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ରାତିରେ କ୍ଷୀର ଆଉଟା ନୀତିକୁ ନେଇ ହୋଇଥିଲା ବିବାଦ। ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଅନୁଗୁଳ ପ୍ରଶାସନ ନାଲକୋ ପ୍ରେମ, ନିରୀହ ଜନତା ହେଲେ ନାକେଦମ। ପ୍ରାକୃତିକ ନାଳ ଗତିପଥ ପରିବର୍ତ୍ତନ ସର୍ଭେ ବାହାନାରେ ଉତ୍କଳ ଇ କୋଇଲା ଖଣି ପାଇଁ ଚାଲିଛି ରାସ୍ତା ନିର୍ମାଣ। ବିରୋଧ କରିବାରୁ 16 ଗାଁ ଲୋକଙ୍କୁ ବାନ୍ଧିନେଲା ପୋଲିସ। ଆଜି ପୁଣି ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗଞ୍ଜାମ ଆସିକା ପୋଲିସ ଉପଖଣ୍ଡରେ ସ୍ୱତନ୍ତ୍ର ଅପରେସନ। ଗୋଟିଏ ରାତିରେ 34 ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ, ଜୁଆ ଆଡ୍ଡାରୁ 27 ଜଣଙ୍କ ସମେତ 2 ଅପରାଧୀ ଗିରଫ। 7 ଏସ୍ଏମ୍ ମାଉଜର ଗୁଳି ଏବଂ 80,000 ଟଙ୍କା ଜବତ। ଭଦ୍ରକ ଧୂସୁରୀ ଥାନା ଅଞ୍ଚଳରେ ଲଜ୍ଜା ସ୍କୁଲ ଫେରୁଥିବା 13 ବର୍ଷ ବୟସ୍କ ନାବାଳିକାକୁ ଦୁଷ୍କର୍ମ କଲା 55 ବର୍ଷୀୟ ବୃଦ୍ଧ। ଏତଲା ପରେ ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ପୋଲିସର ପଚରାଉଚରା। ପୀଡ଼ିତା ମେଡିକାଲରେ ଭର୍ତ୍ତି। ରାୟଗଡ଼ାରେ ବିଜୟ ଶୋଭାଯାତ୍ରା ବେଳେ ଅଘଟଣ। ବାଣ ଫୁଟି ଜଣେ କନେଷ୍ଟବଳ ହେଲେ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହାବିଲଦାର କନେଷ୍ଟବଳ ସଂଘର ନିର୍ବାଚନ ଫଳାଫଳ ଘୋଷଣା ପରେ ବାହାରିଥିଲା ବିଜୟ ଶୋଭାଯାତ୍ରା। ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଅନୁଭବ ମହାନ୍ତି। କହିଲେ, ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ମୃତ୍ୟୁର ସତ ସାମ୍ନାକୁ ଆସିବା ଦରକାର। ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିରପେକ୍ଷ ଯାଞ୍ଚ ହେଲେ ସତ ବାହାରିବ। 2026ରେ ଚମକିବ ଭାରତର ଅର୍ଥନୀତି। ବିଶ୍ୱ ବ୍ୟାଙ୍କର ଆକଳନ, 2026ରେ ବିଶ୍ୱରେ ବିକାଶର ମନ୍ଥର ରହିଲେ ମଧ୍ୟ ଭାରତର ଜିଡିପି 7.2% ରହିବ। ବିଶ୍ୱର ଏକମାତ୍ର ଦେଶ ଭାବରେ ଦ୍ରୁତତମ ଅର୍ଥନୈତିକ ବିକାଶ ରେକର୍ଡ କରିବ।